So hey guys, welcome back to a new vlog. ଆଜି ହେଉଛି ରାମନବମୀ। ତ ଆଜି ହେବ ଭଦ୍ରକରେ ଗୋଟେ ବହୁତ ହି ବଡ଼ ପ୍ରସେସନ୍। ତାର ଯେଉଁ ପ୍ରିପାରେସନ୍ ଅଛି, ପାଖାପାଖି 5-6 ଦିନ ହେଲା ଷ୍ଟାର୍ଟ ହେଇସାରିଲାଣି। ତ ଆଜି ରାତିରେ ହେବ ପୁରା ଶୋ ବା ଯେଉଁ ରାମଙ୍କର ଶୋଭାଯାତ୍ରା ଯିବ, ସେ କେଉଁ ପଟେ ଏଣ୍ଟ୍ରି କରିକି କେଉଁ ପଟେ ଏକ୍ଜିଟ୍ କରେ, ଆକ୍ଚୁଆଲି ବହୁତ ଲୋକ ଜାଣିପାରନ୍ତିନି। ତ ସେଇଟାକୁ ଆପଣଙ୍କୁ ଆଜି ଦେଖେଇଦେବି ଫାର୍ଷ୍ଟ ବ୍ଲଗ୍ରେ। ତ ସେକେଣ୍ଡ ବ୍ଲଗ୍ରେ ଆମେ ଦେଖିବା ସନ୍ଧ୍ୟାରେ କେମିତି ପ୍ରସେସନ୍ ରହୁଛି, ହେଲା। ତ ବର୍ତ୍ତମାନ ଟାଇମ୍ ହେଇଛି ସେ ପାଖାପାଖି 10:30। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭଦ୍ରକ ବୁଲିକି ଦେଖେଇଦେବି, କେମିତି ସଜା ହେଇଛି ଭଦ୍ରକକୁ, କେମିତି ପ୍ରସେସନ୍ ଯିବ, କେଉଁ ପଟ ଦେଇକି ଯିବ। ତ ମୋ ସହିତ ଆଜି ବିନୟ ସାର୍ ଅଛନ୍ତି, ଆମେ ଦୁଇ ଜଣ ବୁଲିବୁ। ତାପରେ ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା ସନ୍ଧ୍ୟାରେ କେମିତି ଏ ସାଇଡ଼୍ରେ ପ୍ରସେସନ୍ ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେଉଁ ଭଦ୍ରକର ନ୍ୟୁ ଫିଲ୍ଡ ଅଛି, ଏଇ 4-5 ମାସ ହେଲା କମ୍ପ୍ଲିଟଲି ରିମଡେଲିଂ ହେଇଛି, ପୁରା ନୂଆ ଲୁକ୍ରେ ଅଛି ନ୍ୟୁ ଫିଲ୍ଡ। ଏଇ ପଡ଼ିଆର ଫ୍ରଣ୍ଟର ଯେଉଁ ଅଛି ମହତାବ ଛକ, ସେଇଠୁ ବ୍ଲଗ୍ ଷ୍ଟାର୍ଟ ହେବ। କେମିତି ସବୁ ବର୍ତ୍ତମାନ ଡିଜେ ସବୁ ଏବେ ଅଛନ୍ତି ଭଦ୍ରକ ଟାଉନ୍ ଭିତରେ ଯେତେ ପ୍ରସେସନ୍ ଅଛି, କାହିଁକିନା ଭଦ୍ରକ ଟାଉନ୍ ବାହାରୁ ବି ବହୁତ ସାରା ପ୍ରସେସନ୍ ଆସନ୍ତି। ତ ଭଦ୍ରକ ଟାଉନ୍ ଭିତରେ ଯେତେ ବି ମେଢ଼ ଅଛି, ତାଙ୍କ ଡିଜେ ସେଟଅପ୍ କେମିତି ସବୁ ରହୁଛି, ତାକୁ ବି ଆପଣଙ୍କୁ ଦେଖେଇଦେବି, ହେଲା। ତ ଆପଣ ଗୋଟେ ଝଲକ ପାଇଯିବେ ସନ୍ଧ୍ୟାରେ କ'ଣ ହେବାକୁ ଯାଉଛି, ହେଲା। ତ ବ୍ଲଗ୍ ବହୁତ ଏକ୍ସାଇଟିଂ ହେବାକୁ ଯାଉଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାମନବମୀର ଫାର୍ଷ୍ଟ ବ୍ଲଗ୍କୁ। Welcome to Bhadrak Municipality. Entire Bhadrak କେମିତି ସଜା ହେଇଛି, ଫୁଲ୍ ଲାଇଟ୍ ସେଟଅପ୍ ହେଉଛି। ଆଉ ଏଠି ଲେଫ୍ଟ ସାଇଡ଼୍ରେ କଲେକ୍ଟର ଅଫିସ୍, ଏଠି ଆଉ ଗୋଟେ ଡିଜେ ଅଛି। ଏଥର ଲାଇଟ୍ ସେଟଅପ୍ଟା ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏଠି ସାଉଣ୍ଡ ବେଶୀ ଲିମିଟ୍ ରଖାହେଉଛି, ସେଥିପାଇଁ ଲାଇଟ୍କୁ ବେଶୀ ଇମ୍ପୋର୍ଟାନ୍ସ। ଏଇ ସାମ୍ନାରେ ଅଛି ଆମର ଅପର୍ତ୍ତିବିନ୍ଧା ଛକ। ଏଠି କ'ଣ ହୁଏ ନା, ଚାରିଆଡ଼ୁ ଡିଜେ ସବୁ ଆସିକି ଏଇଠି ମିଶିକି ପ୍ରସେସନଟା ଯାଏ, ସେଥିପାଇଁ ଏଠି ଜୋରଦାର ଲୋକ ହୁଅନ୍ତି। ଏଥର କ'ଣ ଶୁଣା ହେଉଛି, ସବୁଠୁ ବହୁତ ବଡ଼ ପ୍ରସେସନ କରାଯିବ ଓଡ଼ିଶାର ରାମନବମୀ ପ୍ରସେସନ। କଚେରୀ ବଜାର। ଏଠି ଟାଉନ୍ ହଲ୍ ଛକ ଆଗକୁ ଆସୁଛି। ଏଠି ଦେଖନ୍ତୁ କେମିତି ସଜା ହେଇଛି, ନେକ୍ସଟ ଲେଭେଲର। ଆରେ, ଏଠି ଲାଇଟ୍ ଲଗେଇ ପେଣ୍ଡେଲ ବନେଇ ଦେଇଛନ୍ତି ପୁରା, ଦେଖନ୍ତୁ, ଦେଖୁଛନ୍ତି ତ, ଜବରଦସ୍ତ ଲାଇଟ୍ ଲାଗିଛି। ଏଠି ସାଇଡ଼ରେ ପେଣ୍ଡେଲ ଅଛି। ଓକେ, ଯେମିତି ଅପରତିବିନ୍ଧା ଛକରେ ଗୋଟେ ଜୋରଦାର ପ୍ରସେସନ୍ ହୁଏ, ତ ଏଠି ବି ହୁଏ। ଏଇଟା ଟାଉନ୍ ହଲ୍ ଛକ। ଏଠି ଦେଖନ୍ତୁ, ଏଣ୍ଟାୟାର ସଜା ହେଇଛି ଲାଇଟ୍ରେ। ତ ରାତିରେ ପୁରା ଝାକାସ ଦେଖାଯିବ ଏସବୁ ଜାଗା, ଫୁଲ୍ ଲାଇଟ୍ ଲଗାଇ ଚାରିଆଡ଼େ। ହଁ, ଜୟ ଶ୍ରୀରାମ। ଏଇଠି ଦେଖନ୍ତୁ, ଏଟା ହେଲା ଆମର ଥାନା ଛକ, ଆଗକୁ ଆସିବ ମେଡ଼ିକାଲ। ଆଉ ଯେଉଁଠି ଗାନ୍ଧୀ ପଡ଼ିଆ ଅଛି, ଆଉ ଯେଉଁଠି ଗୋଟେ ଯଜ୍ଞ ଚାଲିଛି ହନୁମାନ ଜୟନ୍ତୀରୁ, ଏ ସାଇଡ଼୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ଏମିତି ସିନ୍ କାଲକାଟାରେ ଦେଖିବା ପାଇଁ ମିଳେ ଦୁର୍ଗା ପୂଜାରେ। ଓକେ, ଏଠି ବି ଗୋଟେ ପେଣ୍ଡେଲ ହେଉଛି। ପେଣ୍ଡେଲ ଚାରିଆଡ଼େ ବନା ହେଉଛି ପେଣ୍ଡେଲ। ଏଟା ହେଲା ଆମର ମେଡ଼ିକାଲ ଛକ, ରାଇଟ୍ ସାଇଡ଼୍ରେ ଅଛି ମେଡ଼ିକାଲ। ଆଉ ଏଇଠି ଯେହେତୁ ଗାନ୍ଧୀ ପଡ଼ିଆ ଅଛି ଲେଫ୍ଟ ସାଇଡ଼୍ରେ, ସେଥିପାଇଁ ଏ ଜାଗାଟା ବି ବହୁତ ଭିଡ଼, ମାନେ ବହୁତ ବଢ଼ିଆ ସେ ସଜା ହେଇଛି। ଏଠି କିଛି ଦିନ ହେଲାଣି ହନୁମାନ ଚାଳିଶା ପଢ଼ା ହେଉଛି। ଓକେ, ତ ଏଠି ଗୋଟେ ବହୁତ ବଡ଼ ପେଣ୍ଡେଲ ବି ବନା ହେଇଛି, ଲେଖା ହେଇଛି ଶ୍ରୀରାମ ନବମୀ ମହୋତ୍ସବ 2024, ଶ୍ରୀରାମ ମହାଯଜ୍ଞ ସମିତି, ଗାନ୍ଧୀ ପଡ଼ିଆ, ଭଦ୍ରକ। ବୁଝୁଛ ନା ନାଇଁ?
ଆଜି 4ଟା ହେଲା ମାନେ ପୁରା ଭଦ୍ରକ ହେଇଯିବ ଗେରୁଆମୟ। ତ ଏଇଟା ଅଛି ସାଳନ୍ଦୀ ବ୍ରିଜ୍। ଏଇଠି ମୁଁ ନେବି ଡ୍ରୋନ୍ ସଟ୍ ରାତିରେ। ଗତ ଥର ବି ଏଇଠି ନେଇଥିଲି, ଯେହେତୁ ଟିକେ ଫାଙ୍କା ଅଛି, ତାର ଫାର ନାହିଁ, ତ ଆରାମସେ ନେଇ ହୁଏ। ଆଉ ବଢ଼ିଆ ଡ୍ରୋନ୍ ସଟ୍ ଗୋଟେ ଲାଷ୍ଟ ଟାଇମ୍ ଆସିଥିଲା। ତ ଆଗକୁ ଆସୁଛି କୁଆଁସ ଛକ। ତ ପ୍ରସେସନ୍ ଯେଉଁ ଅଛି, ମୁଁ ଆପଣଙ୍କୁ ଦେଖେଇଲି ଅପର୍ତ୍ତିବିନ୍ଧା ଛକ ଷ୍ଟାର୍ଟିଂରେ, ସେଠୁ ସିଧା ଏଇଠିକି ଆସିବ। ଆହୁରି କିଛି ମେଢ଼ ସାମ୍ନାରୁ ଆସିବେ। ତ ଏଠୁ ସେମାନେ ସବୁ ପୁରୁଣା ବଜାର ଭିତରକୁ ପଶନ୍ତି। ତ ଏଠି ବି ଦେଖନ୍ତୁ, ବହୁତ ଜବରଦସ୍ତ ସଜା ହେଇଛି। ଏଠି ଆମେ ରାଇଟ୍ ସାଇଡ଼କୁ ଯିବୁ। ଏଠି ସଜା ତ ଯୋଉଠି ଯୋଉଠି ଗୋଟେ ଗୋଟେ ମେଢ଼ ବାହାରିବ, ସେ ସେ ଜାଗା ଦେଖନ୍ତୁ, ବଢ଼ିଆ ସେ ସବୁ ସଜା ହେଇଛି। ଏଠି ଅଛି ଭଦ୍ରକର ଗୋଟେ ଗଣେଶ ମନ୍ଦିର। ଓକେ, ଏଠି ଗୋଟେ ଚାଲିଛି ଦେଖନ୍ତୁ। ଜାଗା ନାହିଁ ଗାଡ଼ି ଯିବା ପାଇଁ, ପ୍ରସେସନ୍ କିନ୍ତୁ ହବ ମାନେ ମୁଣ୍ଡ ଖରାପ। ଏଠି ଦେଖନ୍ତୁ, ଗୋଟେ ଜବରଦସ୍ତ ହନୁମାନ ବନା ହେଇଛନ୍ତି, ପୁରା ବ୍ଲାକ୍ କଲର୍ ଟଚ୍ ଦିଆହେଇଛି, ଭୟଙ୍କର ଦେଖାଯାଉଛନ୍ତି। ତ ଇଏ ଲାଇଟ୍ ଫାଇଟ୍ରେ ସଜା ହେଲେ କେମିତି ଦେଖାହବ ଭାବନ୍ତୁ ରାତିରେ। ତ ଏଠି ଗୋଟେ ଡିଜେ ବି ତାଙ୍କର ସେଟଅପ୍ ଚାଲିଛି, ରଞ୍ଜିତ ଡିଜେ। ଏ ସାଇଡ଼୍ରେ ବଡ଼ ବଡ଼ ଲାଇଟ୍ ସେଟଅପ୍ ମାନେ ଭୟଙ୍କର କରୁଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ ବଡ଼ ମସଜିଦଟେ। ଏଠି ଯେଉଁ ନେରୋ ଅଛି ଜାଗା, ଏ ସାଇଡ଼୍ରେ ପେଣ୍ଡେଲ ହେଇଛି, welcome କରାହବ। ଏଇଟା କି ପଡ଼ିଆ? ମଲ୍ଲିକା ମଇଦାନ। ଟୋକା ଗଣେଶ ପୂଜା କମିଟି। ଏ ଛକଟା କ'ଣ ବିନୟ ଜାଣିଛୁ? ଏ ଛକଟା କ'ଣ? NC high school ଛକ। ତ ଏଇଟା ହେଲା NC high school ଛକ। ତ ଏଠୁ ସିଧା ଗଲେ ଭଦ୍ରକାଳୀ ପଡ଼ିବ, ଭଦ୍ରକାଳୀ ପଡ଼ିବ। ସେଠୁ ରାଇଟ୍ ସାଇଡ଼କୁ ପ୍ରସେସନ୍ ବୁଲିବ। ଆଗରୁ ଏଇ ରାସ୍ତାଟା ବହୁତ ନେରୋ ଥିଲା, ଏବେ ଚଉଡ଼ା କରିଦିଆଯାଇଛି, ଦୋକାନ ଫୋକାନ ସବୁ ସାଇଡ଼ରୁ ଉଠେଇ ଦିଆଯାଇଛି। ଏଠି ଦେଖନ୍ତୁ ଗୋଟେ ଡିଜେ, ଜବରଦସ୍ତିଆ ଡିଜେ ସେଟଅପ୍ ହେଉଛି। ଏଇଟା କାହାର? ବାକାଡ଼ି ଭାଇ, ଲାଇଟ୍ ସେଟଅପ୍ ଦେଖନ୍ତୁ। ଏଟା ବାକାଡ଼ି ବ୍ଲୁ ଅଛି। ଗତ ଥର ଆକ୍ଚୁଆଲି ଆସିଥିଲା ଭଦ୍ରକକୁ ଦ ଗ୍ରାଣ୍ଡ ଡିଜେ ଥିଲା, ବହୁତ ବଡ଼ ଥିଲା। ଏଥର ତାଠୁ ବହୁତ ବଡ଼ ବଡ଼ ଡିଜେ ସବୁ ଆସୁଛନ୍ତି। ଏ ସାଇଡ଼୍ରେ ପ୍ରସେସନଟା ବାହାରିବ। ବାହାରିକି ଯେଉଁ ଆପଣଙ୍କୁ କଚେରୀ ବଜାର ଗୋଟେ ଦେଖେଇଥିଲି ଅପର୍ତ୍ତିବିନ୍ଧା ଛକ ପରେ ପରେ, ମୁଁ ବାହାରିଲେ ଆପଣ ଜାଣିପାରିବେ, ସେଇଠି ଯାଇକି ବାହାରିବ, ଗୋଟେ ରାଉଣ୍ଡ ମାରିକି ପୁରା ବାହାରିବ। ତ ଏଠି ବି ଦେଖନ୍ତୁ ଫ୍ରଣ୍ଟରେ ବଡ଼ ମସଜିଦଟେ ଅଛି। ଏଇଟା ହେଲା ହାର୍ଟ ଅଫ୍ ଭଦ୍ରକ, ପୁରୁଣା ବଜାର। ପ୍ରଥମେ ଭଦ୍ରକ ଟାଉନଟା ଏଇଠି ହିଁ ଥିଲା। ଘର ଦେଖିପାରୁଥିବେ କେତେ ଓଲ୍ଡ ଡିଜାଇନର ସବୁ ଘର ଅଛି। ଏସବୁ ପୁରୁଣା ପୁରୁଣା ବିଲ୍ଡିଂ ଅଛି। ତ ଏଇଟା ଅଛି ପାର୍ଥୁଜା ଏଣ୍ଟରଟେନମେଣ୍ଟ, ଭୁବନେଶ୍ୱରରୁ ଆସିଛି।
ଗ୍ରାଣ୍ଡ। ଗତ ଥର ଆସିଥିଲା ଗ୍ରାଣ୍ଡ ନାଁରେ, ଏଥର ଆସିଛି ସୁପର ଗ୍ରାଣ୍ଡ ନାଁରେ। ଲାଇଟ୍ ଦେଖନ୍ତୁ, ଲାଇଟ୍ ଦେଖିବେ ଟିଣା ହେଇଯିବେ। ସବୁ ପ୍ରକାର ଲାଇଟ୍ ଲଗେଇ ଦେଇଛନ୍ତି ଏଥିରେ, ଦେଖୁଛନ୍ତି ତ ଲାଇଟ୍। ସାଇଡ଼୍ରେ ବି ସବୁ ଡିଜେ ଲାଇଟ୍ ଲଗାଉଛନ୍ତି, କେଉଁଠି ଜାଗା ଛାଡ଼ୁନାହାନ୍ତି। ତା ଭିତରେ ଗୋଟେ ଦେଖୁଛୁ ନା କେମିତି ହେଇଛି। ଆମେ ପଚାରୁଥିଲୁ, ସେମାନେ ତାଙ୍କ କଲ୍ ପ୍ରାଇସ୍ ରହୁଛି 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ। ଆଜି ଅବଶ୍ୟ ଟିକେ ବେଶୀ ସମୟ ପ୍ରସେସନ୍ ଚାଲିବ, କାହିଁକିନା ପୁରା 4ଟା ଖଣ୍ଡ ବେଳୁ ଷ୍ଟାର୍ଟ ହେବ ଅପ୍ ଟୁ ରାତି 12ଟା 1 କି ଅଧିକ ହେଇଯିବ ଠିକ୍ ନାହିଁ। ତ ତା ପାଇଁ ସେମାନେ ଚାର୍ଜ କରୁଛନ୍ତି 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ। ଏଠି ଆସିଗଲା ଆଉ ଗୋଟେ ବଡ଼ ମସଜିଦ୍। ପୁରୁଣା ବଜାର ଆମର ବହୁତ ମସଜିଦ୍ ଅଛି। ଏଠି ଗୋଟେ ପେଣ୍ଡେଲ ବନା ହେଉଛି। ଆଗକୁ ଆସିବ ସନ୍ଥିଆ ଛକ। ଏଇଟା ଯେଉଁ ଡିଜେ ଗଲା ସେଟା ହେଲା ଶଙ୍କରପୁରର। ଶଙ୍କରପୁର ବାଲା ସବୁବେଳେ ବଢ଼ିଆ ବଢ଼ିଆ ଡିଜେ ନେଇକି ଆସନ୍ତି। ତ ସେଠି ଡିଜେ ବାଜିଲାଣି। ବାସ୍, ଓ ସାଉଣ୍ଡ! ବାସ୍ ବ୍ୟାଙ୍ଗର। ଏଇଟା ଆସିଲା ଆମର ସନ୍ଥିଆ ଛକ। ଏଇଟା ଗୋଟେ ବହୁତ ନେରୋ ପୋଲ ସାଳନ୍ଦୀ ନଦୀ ଉପରେ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ସଜା ହେଇଛି, ଦେଖୁଛନ୍ତି ତ? ଓ ହୋ, ଜବରଦସ୍ତିଆ ସଜା ହେଇଛି। ଏଇ ଦେଖ, ଓକେ, ଦେଖନ୍ତୁ ଏଇ ରାସ୍ତା ଚଉଡ଼ା କରିଦିଆହେଇଛି, ବହୁତ ଚଉଡ଼ା। ଆଗରୁ ଏଟା ଏତେ ନେରୋ ଥିଲା କହିବାର ନାହିଁ। ବହୁତ ସାରା ଦୋକାନ ଭଙ୍ଗା ହେଇଛି, ଭଙ୍ଗା ହେଇକି ଟିକେ ପଛେଇ ଦେଇଛନ୍ତି ରାସ୍ତାକୁ। ଏଟା ଅଛି ବଙ୍କ ସାହି। ଭାଇ, ଏଠି ଗୋଟେ ବିରାଟ ବଡ଼ ଡିଜେ ହେଉଛି ସେଟା। ଜୟ ଶ୍ରୀରାମ ଭାଇ।
ଆକାଶ ପ୍ରୋ ଡିଜେ।
ଆକାଶ ପ୍ରୋ। ଆଉ ଜବରଦସ୍ତ ଡିଜେ ସବୁ ଆସୁଛି ନାଇଁ କି?
ଜବରଦସ୍ତ।
ତ ଏଇଟା ଅଛି ଆମ ବଙ୍କ ସାହିର। ଓକେ, ଇଏ ଦବ ଗ୍ରାଉଣ୍ଡକୁ ଟକ୍କର ଦେଇଦେବ। ବହୁତ ବଢ଼ିଆ ଅଛି ସେଟଅପ୍। ତ ଲାଗିବ ନାଇଁ କି?
ସବୁ କାଟିଦବ।
ଦେଖାଯାଉ, ସନ୍ଧ୍ୟାକୁ ଜଣା ପଡ଼ିବ।
ବାସ୍, ସନ୍ଧ୍ୟାବେଳେ ମଇଦାନ।
ତ ଏଠି ବଙ୍କ ସାହି ଟୋକା ମାନେ ପୁରା ପମ୍ପ ଅପ୍ ଅଛନ୍ତି। ସେଟଅପ୍ ପୁରା ନେକ୍ସଟ ଲେବୁଲର ଏବେ ହେଉଛି। ଆଉ ଲାଇଟ୍ ଲାଗିନି, ବହୁତ କିଛି ଲାଗିବାର ଅଛି। ୟାର ସାଉଣ୍ଡ ମୋତେ କାହିଁ ଲାଗୁଛି ନେକ୍ସଟ ଲେବୁଲର ହେବ, ସେଟଅପ୍ ଯେମିତି ଅଛି। ତମେ ଆସିକି ପହଞ୍ଚିଲଣି ସେଇ କୋର୍ଟ ଗଳିରେ। ତ ଏଠୁ ଜଷ୍ଟ ବାହାରିଗଲା, ଆମେ ବାହାରିଯିବୁ କଚେରୀ ବଜାର ଛକ। ତ ଏସବୁ ଦୋକାନ ଫୋକାନ ହଟେଇକି ଏ ରାସ୍ତା ବଡ଼ ବନା ହେଇଛି। ମାନେ ଏଇଟା ଆକ୍ଚୁଆଲି ପ୍ରଶାସନ ପାଇଁ ହେଇନି, ଯେଉଁ ଭଦ୍ରକାଳିକି ରାସ୍ତାଟା ଆକ୍ଚୁଆଲି ଡେଭଲପ୍ କରାହେଉଛି। ସେ ରାସ୍ତାଟା ବହୁତ ଦିନ ଧରିକି କଞ୍ଜେଷ୍ଟେଡ଼ ହେଇକି ଏମିତି ଥିଲା, ତାକୁ ଟିକେ ୱାଇଡ଼ କରାହେଉଛି। ଏଠି ପୋଲିସ ବାଲା ହେଭି ଅଛନ୍ତି। ତ ଏଇଠି ବାହାରିବ। ତ ଆମେ ଏଇପଟେ ଯାଇଥିଲୁ ସିଧା, ଗୋଟେ ରାଉଣ୍ଡ ପୁରା ମାରିବ ପ୍ରସେସନ୍ ହେଲା କଚେରୀ ବଜାର ଯୁବ ପରିଷଦ। ତ ଏଠୁ ଲେଫ୍ଟକୁ ଅପରତିବିନ୍ଦା ଛକ। ହୋପ୍ କି ଆପଣଙ୍କୁ ବୁଝା ପଡ଼ିଯାଇଥିବ ପ୍ରସେସନ୍ଟା କେମିତି ହେବ। ତ ଏଇ ଯେଉଁ ବ୍ଲଗ୍ଟା ରହିଲା, ଏଇଟା ଖାଲି ଦିନ ବେଳା ରହିଲା। ଓକେ, ତ କ'ଣ ନା ରାତି ସହିତ ଏଡ୍ କରିଲାକୁ ବ୍ଲଗ୍ଟା ଏତେ ଖାସ୍ ଲାଗୁନି।
ତ ସେଥିପାଇଁ ମୁଁ ଦିନ ସହିତ ଏଡ୍ କରିଥିଲି। ଏଠୁ ଆମେ ପଳାଉଛୁ। ଭାଇ, ଗ୍ରୀନ୍ ହେଲା ଆସ। ତ ସେଥିପାଇଁ ମୁଁ ଦିନ ବ୍ଲଗ୍ଟା ସେପାରେଟ୍ କରିଦେଉଛି। ଏଠି ଆମେ ବାହାରିବୁ ବର୍ତ୍ତମାନ ବନ୍ତ ଛକରେ ହେଲା, ଏପଟୁ ବି ପ୍ରସେସନ୍ ଆସିବ। ଓକେ, ଏଇଠି ହେଲା ବନ୍ତ ଛକ, ବୁଝିପାରିଲେ? ପୁରା ରାଉଣ୍ଡ ଅଫ୍ ହେଇଗଲା ଭଦ୍ରକର ଯେଉଁପଟେ ପ୍ରସେସନ୍ ଯିବ। ତ ଏଠି ପୁରା ଖରାରେ ଆମେ ବୁଲିବା ଲାଗି ଆସିକି ଟିକେ ରିଲାଏନ୍ସ ଫ୍ରେଶକୁ ପଳେଇ ଆସିଥିଲୁ। ଆଇସ୍କ୍ରିମ୍ ନେଇକି ଯାଉଛୁ, ଖାଇଦେଇ ପୁଣି ସନ୍ଧ୍ୟାବେଳେ ଆସିବ। ସନ୍ଧ୍ୟା ମାନେ 4ଟାରୁ ପୁଣି ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ ବହୁତ ବଢ଼ିଆ ରହିଲା ଟୋଟାଲ୍ ଯେଉଁ ରାଉଣ୍ଡ ଅଫ୍ ମାରିଦେଲୁ ଭଦ୍ରକରେ, ବଢ଼ିଆ ରହିଲା ହେଲା। ଆଉ ସନ୍ଧ୍ୟାବେଳେ ଆମେ ପୁରା ଆସିବୁ ଗ୍ରୁପ୍ରେ, ଆମେ 5-6 ଜଣ ଯେଉଁ ଗ୍ରୁପ୍ ଅଛୁ ସମସ୍ତେ ଆସିବେ, ସମସ୍ତେ ଅଛନ୍ତି ପ୍ରେଜେଣ୍ଟ ଭଦ୍ରକରେ। ତ ହୋପ୍ ଫର୍ the best, ପୁଣି ଦେଖା ହେବ ସନ୍ଧ୍ୟାବେଳେ। ଯଦି ଏ ବ୍ଲଗ୍ ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍ ସେୟାର କରିଦିଅନ୍ତୁ। Thanks for watching.